ନୂଆବର୍ଷ ଉପଲକ୍ଷେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ଦେଖିବାକୁ ମିଳିଥିଲା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। କିଏ ବାଘ, ହାତୀ, ବିଲୁଆ, ହେଟା ବାଘ ଦେଖି ମଜା ନେଉଥିଲେ ତ ଆଉ କିଏ କାଞ୍ଜିଆହୁଦା ହ୍ରଦରେ ବୋଟ୍ରେ ବୁଲି ପ୍ରକୃତିର ମଜା ଉଠାଉଥିଲେ। ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଓଡ୍ରାଫ୍ ଟିମ୍ ହ୍ରଦ ନିକଟରେ ପ୍ରସ୍ତୁତ ହୋଇ ରହିଥିଲେ। ପ୍ରାଣୀ ଉଦ୍ୟାନରେ ଥିବା ଚିଲଡ୍ରେନ୍ସ ପାର୍କରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।
ମଙ୍ଗଳବାର ହେଲେ ମଧ୍ୟ ବହୁତ ଭିଡ଼ ଦର୍ଶକ ଆସିଛନ୍ତି ନନ୍ଦନକାନନ ଦେଖିବା ପାଇଁ। ଆଉ ବର୍ତ୍ତମାନ ଆମେ ବି ସମସ୍ତେ ସବୁ ଅଫିସର ଏଠି ଡ୍ୟୁଟି କରୁଛୁ, ଯେମିତି ଯାତ୍ରୀମାନେ, ଆମର ପର୍ଯ୍ୟଟକମାନେ ଯେମିତି ସୁବିଧାରେ ଏବଂ ସୁରକ୍ଷା ସହିତ ଆମ ନନ୍ଦନକାନନ ଜୁଲୋଜିକାଲ ପାର୍କର ସବୁ ପ୍ରାଣୀମାନଙ୍କୁ ଠିକ୍ସେ ଦେଖିପାରିବେ ଏବଂ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସମସ୍ତ ଅଫିସର ଆମେ ଡେପୁଟି ଅଛୁ ବିଭିନ୍ନ ଜାଗାରେ।
ନନ୍ଦନକାନନରେ ଯେଉଁ ବାଘ ଦେଖିବାକୁ ଆସିଥିଲୁ, ବଟ୍ ବାଘ ସବୁ ଶୋଇପଡ଼ିଲାଣି। କ୍ରକୋଡାଇଲ୍ ଏସବୁ ଦେଖିଲୁ, ଦେନ୍ ସଫାରି ଦେଖୁଛୁ, ସଫାରିରେ ଯିବୁ ଏମିତି ଆଉ।
ଆଜି ନ୍ୟୁ ଇୟର୍ ଆସିବାର ପ୍ଲାନ୍ ଥିଲା, ବୁଲୁଛୁ ଆଉ ଫାଷ୍ଟ ଟିକେ ଖିଆପିଆ କଲୁ, ଖିଆପିଆ କରି ଆସିକି ବୁଲୁଛୁ। ଆମେ ଆସିଲୁଣୁ ଛୋଟବେଳୁ ତ ମୁଁ 4-5 ଥର ଆସିସାରିଛି। ବାଘ ଆଉ ଛୁଆମାନେ ମୋ ସାଙ୍ଗରେ ସବୁ ଅଛନ୍ତି, ସେମାନେ ବାଘ ପାଇଁ ପାଗଳ। ଆଉ ଅଲଗା ଟାଇମ୍ କମ୍ ଥାନ୍ତି, କିନ୍ତୁ ଆଜି ବହୁତ ଅଧିକ ଲୋକ ଆସିଛନ୍ତି।